ବାଲିଅନ୍ତା ଭିଡ଼ ହିଂସାରେ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଅସନ୍ତୋଷ ଜାହିର କରିଛନ୍ତି ପରିବାର। ହତ୍ୟାକାଣ୍ଡକୁ 25 ଦିନ ବିତି ଯାଇଥିଲେ ବି ଏଯାବତ ଭିଡ଼ ହିଂସା ଦଫା ଲଗାଇନି ପୁଲିସ। ଭିଡ଼ରେ ହିଂସା ହୋଇଥିଲେ ବି କ'ଣ ପାଇଁ ଦଫା ଲାଗୁନି, ସେ ନେଇ ସନ୍ଦେହ ପ୍ରକଟ କରିଛନ୍ତି ପରିବାର। ନ୍ୟାୟ ପାଇଁ ଗତକାଲି ରାଜରାସ୍ତାରେ କାନି ପତାଇ ଭିକ ମାଗିଥିଲେ। ଆବଶ୍ୟକତା ପଡ଼ିଲେ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଦିଲ୍ଲୀ ଯିବେ। ନ୍ୟାୟ ମିଳିବା ପର୍ଯ୍ୟନ୍ତ ଅହୋରାତ୍ର ଧାରଣାରେ ବସିବେ। ଘରେ ନୁହେଁ ବରଂ ରାଜରାସ୍ତାରେ ପରିବାର ବିଷ ପିଇ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି ସୌମ୍ୟଙ୍କ ମା। ସେପଟେ ମାମୁଁ କହିଛନ୍ତି, ହତ୍ୟାକାଣ୍ଡ ପଛରେ ରହିଛି ଅପରାଧିକ ଷଡ଼ଯନ୍ତ୍ର। ଭିନ୍ନ ଭିନ୍ନ ସ୍ଥାନରୁ ଅଭିଯୁକ୍ତ ବନ୍ଧା ହେଉଥିବା ବେଳେ ଏହା ହିଁ ସ୍ପଷ୍ଟ ବୟାନ କରୁଛି।
ଏତେ ଭିଡ଼ରେ ମୋ ପୁଅକୁ ଏତେ ଇଏରେ ଏତେ ପ୍ରମାଣ ଥାଇକି ସେମାନଙ୍କୁ କ୍ରାଇମବ୍ରାଞ୍ଚ ବାଲା ଗୋଟେ ଭିଡ଼ ହିଂସାରେ ବି ଦଫା ବି ସୁଦ୍ଧା ଲଗେଇନି। ଆଉ କ୍ରାଇମବ୍ରାଞ୍ଚ ବାଲା ମୋତେ ନ୍ୟାୟ ଦେବେ କ'ଣ? ତଥାପି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛି। ତଥାପି ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଯଦି ସିଏ ଯଦି ମୋତେ ବି ନ୍ୟାୟ ନ ମିଳିବ, ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇବି। ଯଦି ସମସ୍ତେ ମୋ ହାତ ଛାଡ଼ି ଦିଅନ୍ତି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏଇ ମୁଖ୍ୟମନ୍ତ୍ରୀ ଏଇ ରାଜଧାନୀରେ ତାରି ଆଗରେ ବିଷ ପିଇକି ଇଏ ଜୀବନକୁ ଆହୁତି ଆମେ ଦେବୁ।
ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଯେଉଁ ଅଭିଯୁକ୍ତମାନେ, କିଏ କେନ୍ଦ୍ରାପଡ଼ାରୁ ଧରାଗଲାଣି ତ କିଏ ପଟିଆରୁ ଧରାଗଲାଣି, କିଏ ବାଲିଅନ୍ତାରୁ ଧରାଗଲାଣି। ତେଣୁକରି ସେମାନେ ଏଠି ଗୋଟେ ଷଡ଼ଯନ୍ତ୍ର କରିଛନ୍ତି, ଗୋଟେ ପ୍ରି ପ୍ଲାନ୍ କରିକି କୌଣସି ଶତ୍ରୁତା ଥିବା କି କୌଣସି ବରିଷ୍ଠ ଅଧିକାରୀର ଷଡ଼ଯନ୍ତ୍ରରେ ଏକାଠି ହୋଇକି ମୋ ଭଣଜାକୁ ଯୋଜନାବଦ୍ଧ ଭାବେ ମାରିଛନ୍ତି। ତେଣୁ ମୁଁ ଦାବି ରଖିବି ଯେ ଇଏ ଏକ ଅପରାଧିକ ଷଡ଼ଯନ୍ତ୍ର, ଆକୁ ଅପରାଧିକ ଷଡ଼ଯନ୍ତ୍ର ଦଫା ଲଗାନ୍ତୁ।
ବାଲିଅନ୍ତା ଭିଡ଼ ହିଂସାରେ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଅସନ୍ତୋଷ ଜାହିର କରିଛନ୍ତି ପରିବାର। ହତ୍ୟାକାଣ୍ଡକୁ 25 ଦିନ ବିତି ଯାଇଥିଲେ ବି ଏଯାବତ ଭିଡ଼ ହିଂସା ଦଫା ଲଗାଇନି ପୁଲିସ। ଭିଡ଼ରେ ହିଂସା ହୋଇଥିଲେ ବି କ'ଣ ପାଇଁ ଦଫା ଲାଗୁନି, ସେ ନେଇ ସନ୍ଦେହ ପ୍ରକଟ କରିଛନ୍ତି ପରିବାର। ନ୍ୟାୟ ପାଇଁ ଗତକାଲି ରାଜରାସ୍ତାରେ କାନି ପତାଇ ଭିକ ମାଗିଥିଲେ। ଆବଶ୍ୟକତା ପଡ଼ିଲେ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଦିଲ୍ଲୀ ଯିବେ। ନ୍ୟାୟ ମିଳିବା ପର୍ଯ୍ୟନ୍ତ ଅହୋରାତ୍ର ଧାରଣାରେ ବସିବେ। ଘରେ ନୁହେଁ ବରଂ ରାଜରାସ୍ତାରେ ପରିବାର ବିଷ ପିଇ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି ସୌମ୍ୟଙ୍କ ମା। ସେପଟେ ମାମୁଁ କହିଛନ୍ତି, ହତ୍ୟାକାଣ୍ଡ ପଛରେ ରହିଛି ଅପରାଧିକ ଷଡ଼ଯନ୍ତ୍ର। ଭିନ୍ନ ଭିନ୍ନ ସ୍ଥାନରୁ ଅଭିଯୁକ୍ତ ବନ୍ଧା ହେଉଥିବା ବେଳେ ଏହା ହିଁ ସ୍ପଷ୍ଟ ବୟାନ କରୁଛି।
ଏତେ ଭିଡ଼ରେ ମୋ ପୁଅକୁ ଏତେ ଇଏରେ ଏତେ ପ୍ରମାଣ ଥାଇକି ସେମାନଙ୍କୁ କ୍ରାଇମବ୍ରାଞ୍ଚ ବାଲା ଗୋଟେ ଭିଡ଼ ହିଂସାରେ ବି ଦଫା ବି ସୁଦ୍ଧା ଲଗେଇନି। ଆଉ କ୍ରାଇମବ୍ରାଞ୍ଚ ବାଲା ମୋତେ ନ୍ୟାୟ ଦେବେ କ'ଣ? ତଥାପି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛି। ତଥାପି ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଯଦି ସିଏ ଯଦି ମୋତେ ବି ନ୍ୟାୟ ନ ମିଳିବ, ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇବି। ଯଦି ସମସ୍ତେ ମୋ ହାତ ଛାଡ଼ି ଦିଅନ୍ତି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏଇ ମୁଖ୍ୟମନ୍ତ୍ରୀ ଏଇ ରାଜଧାନୀରେ ତାରି ଆଗରେ ବିଷ ପିଇକି ଇଏ ଜୀବନକୁ ଆହୁତି ଆମେ ଦେବୁ।
ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଯେଉଁ ଅଭିଯୁକ୍ତମାନେ, କିଏ କେନ୍ଦ୍ରାପଡ଼ାରୁ ଧରାଗଲାଣି ତ କିଏ ପଟିଆରୁ ଧରାଗଲାଣି, କିଏ ବାଲିଅନ୍ତାରୁ ଧରାଗଲାଣି। ତେଣୁକରି ସେମାନେ ଏଠି ଗୋଟେ ଷଡ଼ଯନ୍ତ୍ର କରିଛନ୍ତି, ଗୋଟେ ପ୍ରି ପ୍ଲାନ୍ କରିକି କୌଣସି ଶତ୍ରୁତା ଥିବା କି କୌଣସି ବରିଷ୍ଠ ଅଧିକାରୀର ଷଡ଼ଯନ୍ତ୍ରରେ ଏକାଠି ହୋଇକି ମୋ ଭଣଜାକୁ ଯୋଜନାବଦ୍ଧ ଭାବେ ମାରିଛନ୍ତି। ତେଣୁ ମୁଁ ଦାବି ରଖିବି ଯେ ଇଏ ଏକ ଅପରାଧିକ ଷଡ଼ଯନ୍ତ୍ର, ଆକୁ ଅପରାଧିକ ଷଡ଼ଯନ୍ତ୍ର ଦଫା ଲଗାନ୍ତୁ।